ରାଜ୍ୟରେ ବିଜେଡି ଏବଂ କେନ୍ଦ୍ରରେ ବିଜେପିର ଜନବିରୋଧୀ କାର୍ଯ୍ୟ ହେତୁ ଆଜି ରାଇରଙ୍ଗପୁର ଟାଉନ କଂଗ୍ରେସ ସଭାପତି ଅଶୋକ ଅଗ୍ରୱାଲ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏବେ ମଧ୍ୟ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ରୋଜଗାର ତଥା ଆଦି କ୍ଷେତ୍ରରେ ବ୍ୟାପକ ଅବ୍ୟବସ୍ଥା ଦେଖାଯାଉଛି। ସେହିପରି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଅଚ୍ଛେ ଦିନ ଆଏଗାରେ ନାରା ଦେଉଛନ୍ତି, କିନ୍ତୁ ବାସ୍ତବରେ କ'ଣ ଲୋକମାନେ ଭଲ ଦିନ ପାଉଛନ୍ତି? ଆଜି ମଧ୍ୟ ଲୋକମାନେ ଆବାସ ଯୋଜନା, ବିଧବା ଭତ୍ତା, ହରିଶ୍ଚନ୍ଦ୍ର ଯୋଜନା ତଥା ଅନ୍ୟାନ୍ୟ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଯେଉଁ ବିକାଶର ବାର୍ତ୍ତା ରାଜ୍ୟ ଏବଂ କେନ୍ଦ୍ର ସରକାର ପ୍ରଚାର କରୁଛନ୍ତି, ତାହା କେବଳ ବାହାସ୍ଫୋଟ ବୋଲି କଂଗ୍ରେସ ପଦଯାତ୍ରାରେ ସୂଚାଇଥିଲେ। ନବୀନ ସରକାର 23 ବର୍ଷ ଶାସନ କଲେ ମଧ୍ୟ ରାଜ୍ୟରେ ଦୁର୍ନୀତି ହଟିଛି କି? ଯେତେବେଳେ ଗାନ୍ଧୀ ଶାସନ ଥିଲା, ସେତେବେଳେ ଆମ ଦେଶ ଏବଂ ରାଜ୍ୟ କିପରି ଶାସିତ ହେଉଥିଲା, ଆପଣମାନେ ହୃଦୟଙ୍ଗମ କରିପାରୁଥିବେ। ଆଜି ଯେଉଁଭଳି ପରିମାଣରେ ଦରବୃଦ୍ଧି ହୋଇଚାଲିଛି, ଯାହାଫଳରେ ଗରିବମାନେ ଆହୁରି ଦୟନୀୟରେ କାଳାତିପାତ କରୁଥିବା ବେଳେ